ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତ କଲ୍ୟାଣୀ ମଣ୍ଡପଠାରେ ଧନକୁଶ ପ୍ରାଚୀ କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ଧନକୁଶ ପ୍ରାଚୀ କୃଷକ ଉତ୍ପାଦକ କମ୍ପାନୀର ମ୍ୟାନେଜର ସୌମ୍ୟରଞ୍ଜନ ଦାସ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ପାଖାପାଖି 300ରୁ ଚାଷୀ ସଭାରେ ଉପସ୍ଥିତ ଥିଲେ। କମ୍ପାନୀର ପୂର୍ବବର୍ଷର ବ୍ୟବସ୍ଥା ଏବଂ ଆଗାମୀ ଦିନର ଯୋଜନା ସମ୍ପର୍କରେ କମ୍ପାନୀର ସିଇଓ ଜନ୍ମେଜୟ ନନ୍ଦ ସୂଚନା ଦେଇଥିଲେ। ଅନ୍ତିମ ପର୍ଯ୍ୟାୟରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଆଗ୍ରହୀ ତଥା ଚାଷୀ 5 ଜଣ ଯଥା କ୍ଷୀରୋଦପର ରାଧାକୃଷ୍ଣ ନନ୍ଦ, ଫୁଲ ଚାଷ, ଧାନ ଚାଷ, ପନିପରିବା ବିଷ୍ଣୁରେଶ ସାମନ୍ତରାୟ, ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ରାଉଳଙ୍କଠାରୁ ପୁରସ୍କାର କରିଥିଲେ। ସର୍ବଶେଷରେ କମ୍ପାନୀର ମନୋରଞ୍ଜନ ରାଉଳ, ପ୍ରମୀଳା ବାଳା, ସୋମନାଥ ଦାସ, ଦୀପକ କୁମାର ମଲ୍ଲିକ, ଭଗବତୀ ବାଳା, ସିଇଓ ଜନ୍ମେଜୟ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ମୁଁ ମନୋରଞ୍ଜନ ରାଉଳ, ମୁଁ ଭୁବନେଶ୍ୱର କୃଷି ଜିଲ୍ଲା ଅଧିକାରୀ ରୂପେ କାମ କରୁଛି। ଆଜି ଆମେ ଧନକୁଶ ପ୍ରାଚୀ ଯେଉଁ ଏଫପିସି ଅଛି, ତାର ସାଧାରଣ ଅଧିବେଶନରେ ଯୋଗ ଦେବାକୁ ମୁଁ ଆସିଥିଲି। ଏଥିରେ ଏଇ ଏଫପିସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ସାଧାରଣ ତାଙ୍କର ସଭ୍ୟମାନେ ଉପସ୍ଥିତ ଥିଲେ। ଗତ ବର୍ଷର ସମସ୍ତ କାର୍ଯ୍ୟକ୍ରମ ଏଠାରେ ଉପସ୍ଥାପିତ କରାଗଲା ଏବଂ ଆଗାମୀ ଦିନ ପାଇଁ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଗଲା। ଏଥିରେ କୃଷି ଏବଂ ତା'ର ଆନୁଷଙ୍ଗିକ ବିଭାଗର ଯାହା ସରକାରୀ କାର୍ଯ୍ୟକ୍ରମ ରହିଛି, ତାକୁ ଏଫପିସି ମାଧ୍ୟମରେ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ଚାଷୀ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କର ଲାଭ କେମିତି ଦ୍ୱିଗୁଣିତ ହେବ, ତାର ସେମାନେ କ'ଣ କରିବା ଦରକାର ଏବଂ ସେଥିରେ ସେମାନଙ୍କର ଅବଦାନ କେମିତି ରହିବ ଏବଂ ସେମାନଙ୍କର ଅଧିକାର ସେମାନେ କେମିତି ସାବ୍ୟସ୍ତ କରିବେ ଏବଂ ସେମାନଙ୍କର ଆୟପନ୍ଥା କେମିତି ବଢ଼ାଇ ପାରିବେ, ଏ ବିଷୟରେ ଏଫପିସି ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବ ଏବଂ ସରକାର ଏବଂ ଚାଷୀ ଭାଇମାନଙ୍କ ମଧ୍ୟରେ ଇଏ ଗୋଟେ ଯୋଗସୂତ୍ର ରକ୍ଷା କରିକି କୃଷି ଚାଷୀମାନଙ୍କୁ ସଂଗଠିତ କରିପାରିବ।
ଧନକୁଶ ପ୍ରାଚୀ ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ଆଜିର ଯେଉଁ ବୈଠକ ଥିଲା, ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା ଧନକୁଶ ପ୍ରାଚୀ ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀର। ଆଉ ୟା ଦେହରେ ଆମର ମୋ ସାଙ୍ଗରେ ଥିଲେ ଆମର 10 ଜଣ ବୋର୍ଡ଼ ଅଫ୍ ଡିରେକ୍ଟର, ତା ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ମନୋରଞ୍ଜନ ରାଉଳ ସାର୍ ଥିଲେ ଏବଂ ମୋର ସିବିବିଓ ମାର୍ଟ ଗ୍ଲୋବାଲ ତରଫରୁ ଷ୍ଟେଟ୍ କୋଅର୍ଡ଼ିନେଟର ଥିଲେ ସୋମନାଥ ଦାସ ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆମର ଦୀପକ କୁମାର ମଲ୍ଲିକ। ତାଙ୍କୁ ନେଇକି ଆଜିର କାର୍ଯ୍ୟକ୍ରମ କରାଯାଇଥିଲା। ୟାର ଉଦ୍ଦେଶ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 10,000 ଏଫପିଓ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତିଆରି କରିବା ଏବଂ ତାକୁ ଚାଷୀମାନଙ୍କର ଆୟ କେମିତି ଦ୍ୱିଗୁଣିତ ହେବ ତା ପାଇଁ ବ୍ୟବସ୍ଥା କରିବା, କେମିତି ସଂଘୀୟ ଢାଞ୍ଚାରେ ଚାଷୀମାନଙ୍କୁ ଏକାଠି କରିକି ଚାଷ କରିବା, କ୍ଲଷ୍ଟର ବେସ୍ରେ ଚାଷ କରିକି ଅଧିକରୁ ଅଧିକ ପ୍ରଡକ୍ସନ୍ କରି ଚାଷୀମାନଙ୍କର ରୋଜଗାରକୁ ବଢ଼ାଇବା ଏବଂ ଭାରତବର୍ଷର ଓଡ଼ିଶାର ଗୋଟେ ଭଲ ଚାଷର ଡେଭଲପ୍ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ବାଲିଅନ୍ତା ବ୍ଲକ ଭିତରେ କେବଳ ସୀମିତ, ଆମକୁ ବାଲିଅନ୍ତା ବ୍ଲକ ପାଇଁ ମିଳିଛି ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀ କରିଛୁ ଆମେ। ଏଥିରେ ଆମେ ଅଲରେଡ଼ି ଆମ ସାଙ୍ଗରେ ଆଡ଼୍ କରିସାରିଲୁ। ଗଲା ବର୍ଷ ଆମେ ଚାରୋଟି ପଞ୍ଚାୟତକୁ ନେଇ କରିଥିଲୁ, ପ୍ରତାପରୁଦ୍ରପୁର, ଜୟଦେବ, କାକଟପୁର, ଭିଙ୍ଗାରପୁର। ଏ ବର୍ଷ ସେଇଟା ଏକ୍ସଟେଣ୍ଡ ହେଇକି ଜୟଦେବ ସେ ଚାରିଟା ସାଙ୍ଗରେ ବେଣ୍ଟପୁର, ସରକଣା ଆଉ ପୁରଣ ପ୍ରଧାନ, ପୁରଣ ଏଇ ଚାରିଟା ଆଡ଼୍ ହେଇଛି। ସରକାରୀ ଯୋଜନା ଯେତେବେଳେ ଆସେ, ଏଡ଼ିଓ ସାର୍ ଗୋଟେ ଭଲ କଥା କହିଲେ ଯେ ବହୁତ ଲୋକ କାଳିଆ ପାରିଲେନି, କାହିଁ ପାଇଲେନି, ତାର ଗୋଟେ ତାଙ୍କ ଅନୁଭବରୁ ଗୋଟେ ରଖିଥିଲେ। ଆମେ ଚାଷୀ ପାଖକୁ ସରକାର ଗୋଟେ ମେସେଜ୍ ଦେଲାବେଳେ ମିଡ଼ିଆରେ ଦେଉଛନ୍ତି, ଅଦରୱାଇଜ୍ କେଉଁଠି ତାଙ୍କ ଲିଡ଼ରମାନଙ୍କୁ ଡାକି ଦେଉଛନ୍ତି କି ଅଫିସରମାନଙ୍କୁ ଡାକି କହୁଛନ୍ତି। ଅଫିସର ସବୁ ଚାଷୀ ପାଇଁ ପହଞ୍ଚି ପାରିବନି, କିନ୍ତୁ ଗୋଟେ ଏଫପିଓ ତାର ଯେତିକି ଚାଷୀ ତା ପାଖରେ ଅଛି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏଫପିଓର ଗୋଟେ ଚାଷୀମାନଙ୍କର ଗ୍ରୁପ୍ କରାହେଇଛି। ସେ ଗ୍ରୁପ୍ର ପ୍ରତି ଏଫଆଇଜି, ଆମେ ଏଫଆଇଜି କହୁଛୁ ଯେଉଁ ସ୍ମଲ୍ ଗ୍ରୁପ୍ସ ଆମେ କହୁଛୁ, 15 ଜଣିକିଆ 20 ଜଣିକିଆ ଗ୍ରୁପ୍ କରୁଛୁ। ସେ ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ବି ରହୁଛନ୍ତି। ଆମେ ଇନଫର୍ମେସନ୍ ତାଙ୍କ ପାଖକୁ ପାସ୍ କରିଦେଉଛୁ ଆଉ ଏଫଆଇଜିର ଯେତେ ଚାଷୀ ଅଛନ୍ତି ସମସ୍ତେ ସେ ଗ୍ରୁପ୍ରେ ଅଛନ୍ତି, ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଦେଉଛୁ। ମୁଁ ମୋ ବକ୍ତବ୍ୟରେ ବି କହିଥିଲି ଆମେ ଚାଷୀର କ'ଣ ସୁବିଧା କରିପାରିବୁ। ମୁଁ ଗଲାଥର ଆପଣଙ୍କୁ ଆଳୁ କଥା କହିଲି, ଆଳୁ ଆମେ ଚାଷ କରିବା ପାଇଁ କ'ଣ ଅସୁବିଧା ଫେସ୍ କରୁଥିଲୁ ଆଉ ଏଥର କେମିତି କଲୁ ଆମେ, ସେଇଟା ବି ମୁଁ ଆପଣଙ୍କୁ କହିଲି। ଏବେ ଆମେ ଚାହୁଁଛୁ ଯେ ସରକାରୀ ଯୋଜନା ସରକାରୀ ଅଫିସର ବି ସବୁ ସେ ଜିନିଷ ହେଇପାରିବନି। ଆମର କାମ ହେଲା ଯେ ଯୋଜନାର ଠିକ୍ ତଥ୍ୟଟା ତାଙ୍କ ପାଖରେ ଆମେ ପହଞ୍ଚେଇବୁ, ଏତିକି ଆମର ଲକ୍ଷ୍ୟ। ଓ ଚାଷୀଠୁ ଆଉଟପୁଟ୍ ନେବୁ, ତାର ମାର୍କେଟିଂ କରେଇବୁ, ତାକୁ ବିଜନେସ୍ ଦେବୁ ଏବଂ ଯେମିତିକି ସିଏ ଆଗକୁ ଅଧିକାରୁ ଅଧିକା ଚାଷ କରିବ ଆଉ ଅଧିକାରୁ ଅଧିକା ରୋଜଗାର ବି କରିବ, ସେ ଯୋଜନା ନେଇକି ଏଇଟା ଚାଲିଛି।
CBBO ମାର୍ଟର ଟିମ୍ ଲିଡ୍ ହିସାବରେ କାମ କରୁଛି। ତ ଏଇ ଯେଉଁ ପ୍ରୋଗ୍ରାମ ଆମେ ଏପିଓକୁ ଗଠନ କରାଯାଇଛି, ଏହା ଆମର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ର 10,000 APO formation and promotion ସ୍କିମ୍ର ଅଧୀନରେ ଆସୁଛି। ଏଥିରେ ଆମେ ୱାନ୍ ବ୍ଲକ୍ ୱାନ୍ APO scheme ଅଧୀନରେ 2023ରୁ ଏଠାରେ କାର୍ଯ୍ୟକାରୀ କରାଯାଇଛି। ତ basically mart global management solution LLP, ଯିଏକି ଗୋଟେ 31 ଇୟର୍ର ଗୋଟେ ଅର୍ଗାନାଇଜେସନ୍, ଯିଏକି ଡେଭଲପମେଣ୍ଟ ଆଣ୍ଡ କର୍ପୋରେଟ୍ ସେକ୍ଟର ଉପରେ କାମ କରେ, ଯାହାକି ଜୀବନ ଜୀବିକାର ନିର୍ବାହ କେମିତି ହୋଇପାରିବ ଗ୍ରାଉଣ୍ଡ ଲେଭେଲରେ, ସେ ଉପରେ କାମ କରିବା ସାଙ୍ଗରେ ବଡ଼ ବଡ଼ ଯେଉଁ ମଲ୍ଟିଲେଟରାଲ କମ୍ପାନୀ ଅଛନ୍ତି, ସେମାନଙ୍କର କେମିତି ବିଜନେସ୍ ଡେଭଲପ୍ କରିପାରିବେ, ସେମାନେ କେମିତି ରୁରାଲ୍ ଏରିଆରେ ପେନିଟ୍ରେସନ୍ କରିବେ, ତ ସେଇ ଉପରେ ମଧ୍ୟ ଆମେ କାମ କରୁଛୁ। ତ ଏଇ ଯେଉଁ ଆଜିକାର ଯେଉଁ ଥିଲା କି ଆମେ ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା, ଏହା ହେଉଛି ଏଇ ଏପିଓର ପ୍ରଥମ ବର୍ଷ ଆଜି କମ୍ପ୍ଲିଟ୍ ହେଇଛି, ଯେଉଁ ଏଥିରେ କି ଆମେ ଅଡ଼ିଟ୍ ହେଲା ପରେ ଆଜି ଆମର ଯେତେ ଜଣ ଆମର ସେୟାର ହୋଲ୍ଡର ବା ଅଲଗା ଏପିଓ ମେମ୍ବର ମାନେ ଅଛନ୍ତି, ସେମାନଙ୍କର ସାଙ୍ଗରେ ଆଜି ଏଇ ଏପିଓର ଉପସ୍ଥାପନ କରାଯାଇଥିଲା। ଆମେ ଏଇ ଏପିଓରେ ଗତ ବର୍ଷର ଯାହା ଯାହା କାର୍ଯ୍ୟଧାରା ଥିଲା, ଆମେ ତାକୁ ଉପସ୍ଥାପନ କରି ତାକୁ ସମସ୍ତ ସ୍ୱୀକୃତି ନେବା ସାଙ୍ଗରେ ଆଗାମୀ ଦିନରେ କିପରି ଆମେ ଆକୁ ଉନ୍ନତି କରିପାରିବୁ, କ'ଣ କ'ଣ କାର୍ଯ୍ୟଧାରା ଆଗକୁ ଯିବ, କେତେ ସେୟାର ହୋଲ୍ଡରକୁ ପୁଣି କରିବୁ, କେଉଁ ଏରିଆ ଗୁଡ଼ାକୁ ଆମେ କଭରେଜ କରିବୁ, କେଉଁ ଡିପାର୍ଟମେଣ୍ଟ ସାଙ୍ଗରେ କେମିତି ଆମେ କନଭର୍ଜେନ୍ସ କରି ଆର ମେମ୍ବରସିପ୍ ବଢ଼ାଇବା ସାଙ୍ଗରେ ଚାଷର ଉନ୍ନତି ସାଙ୍ଗରେ କିଛି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆମର ଅଛି, ଯେମିତିକି ଆମର ପ୍ରୋସେସିଂ କରିବୁ କି ଆମର ପ୍ୟାକ୍ ହାଉସ୍ କରାଯିବ କି ଶୀତଳ ଭଣ୍ଡାର କରାଯାଇପାରିବ, ଏଇ ଏପିଓ ମାଧ୍ୟମରେ ଆମେ ତାକୁ କିପରି ଆଗାମୀ ଦିନରେ ତାକୁ ନେଇ ହାତକୁ ନେଇ ଆମର ଏ ଚାଷୀ ଭାଇମାନଙ୍କର ଆୟରେ ଦ୍ୱିଗୁଣିତ ଯେଉଁ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ଅଛି, ତାକୁ ଆମେ ସାକାର କରିବା ପାଇଁ କାର୍ଯ୍ୟ କରିବୁ। ସେ ଦୁଇ ପଇସା ରୋଜଗାର କରିବ, ତାକୁ ମଧ୍ୟ ମୁଖ୍ୟ ହିସାବରେ ଗ୍ରହଣ କରି ଆମେ କେମିତି ଡିପାର୍ଟମେଣ୍ଟ ସାଙ୍ଗରେ କନଭର୍ଜେନ୍ସ କରିପାରିବା, ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ, ଏଇସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରି ସେମାନଙ୍କର ବିଭିନ୍ନ ସ୍କିମ୍ ଯେଉଁ ଅଛି, ଇନପୁଟ୍ ସବସିଡ଼ି ସ୍କିମ୍ ହେଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍କିମ୍ ହେଉ କିମ୍ବା ପ୍ରମୋସନାଲ୍ ସ୍କିମ୍ ହେଉ, ତ ଏସବୁ କେମିତି ଆମେ ଆଭେଲ୍ କରିପାରିବା, ତା ଉପରେ ଆଲୋଚନା କରିବା। ପ୍ରଥମତଃ ହେଉଛି ସଚେତନତା। ଲୋକ ଯେତେ ସଚେତନ ହେବେ, ସେତିକି ଆପଣଙ୍କର ଯେକୌଣସି କାର୍ଯ୍ୟଧାରା ସମ୍ପୃକ୍ତିଟା ବଢ଼ିବ। ସେଇଥିପାଇଁ ଆଜିକା ସମୟରେ କହୁଛି, ସୂଚନା ହିଁ ପଇସା ବା ସୂଚନା ହିଁ ଟଙ୍କା। ଆପଣ ଯିଏ ଯେତେ ଲୋକ ଦେଖିବେ, ବହୁତ ଯୋଜନା ଆସୁଛି, କିନ୍ତୁ ଯେଉଁମାନେ ତା ଉପରେ ଅଜ୍ଞ ହେଉଛନ୍ତି, ସେମାନେ ହିଁ ସେ ଯୋଜନାଟାକୁ ପାଇପାରୁଛନ୍ତି। ଯେଉଁମାନେ ଜାଣୁନାହାନ୍ତି, ସେମାନେ ଭାବୁଛନ୍ତି ଆମକୁ ମିଳିଲାନି କହିକି ଧୀରେ ରହିଯାଉଛନ୍ତି। କିନ୍ତୁ ଏଇ ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ରହିବ, ଇଏ ଏକ ୟୁନିଟ୍ ହିସାବରେ କାମ କରିବ। ସବୁ ଫାର୍ମର ପ୍ରଡ୍ୟୁସରମାନଙ୍କୁ ନେଇକି ମାନେ ମଝିରେ ମଝିରେ ଆମର ଯେତେବେଳେ ସବୁ ଗାଁ ଲେବୁଲରେ ଆଲୋଚନା କରାଯାଉଛି କି ଆମେ କେମିତି ଏଗୁଡ଼ାକୁ ନେଇକି ଲୋକମାନଙ୍କୁ ସେଥିରେ ସମ୍ପୃକ୍ତ କରିପାରିବୁ, ଆମେ ସ୍କିମ୍ କମ୍ପାନୀ ବିଷୟରେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ନାଇଁ, ଏ ସ୍କିମ୍ ଗୁଡ଼ାକ ଅଛି, ଆମେ ଏଗୁଡ଼ାକ କରିପାରିବା, ଏହାର କ୍ରାଇଟେରିଆ କ'ଣ। ତ ତା ଦ୍ୱାରା କ'ଣ ହେଉଛି ନା ଗୋଟେ ଚାଷୀ ସେ ସଚେତନ ହୋଇପାରୁଛି ଏବଂ ତାର ଆପ୍ଲିକେସନ୍ କେମିତି କରିବ, ତାକୁ ମଧ୍ୟ ସଚେତନତା କରାଯାଉଛି, ଯାହାଦ୍ୱାରା କି ସେ ସେଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ଏଇଟା ବ୍ଲକ ସ୍ତରୀୟ ଅନୁଷ୍ଠାନ, ୱାନ୍ ବ୍ଲକ୍ ୱାନ୍ APO ସ୍କିମ୍ରେ ହେଇଛି। ତେଣୁ ଇଏ ଟୋଟାଲ ବର୍ତ୍ତମାନ ପୁରା ବ୍ଲକ ଅଧୀନରେ ହିଁ କାମ କରିବ। କିନ୍ତୁ ଯେହେତୁ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ତିନି ଚାରିଟି ପଞ୍ଚାୟତକୁ ନେଇକରି କରିଛୁ, ତ ଟାଇମ୍ ଟୁ ଟାଇମ୍ ଏଇଟା ବଢ଼ି ବଢ଼ିଯିବ। କାହିଁକିନା ସରକାରଙ୍କର ଯେଉଁ ଅଛି, ପ୍ରଥମ 3 ବର୍ଷ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ମିଳିବ। ତାପରେ ବି କ'ଣ ହେଇଛି ନା ଆମର ରାଜ୍ୟ ସରକାରଙ୍କର ବି ବିଭିନ୍ନ ଯୋଜନା ଅଛି। ବର୍ତ୍ତମାନ APO top up scheme ଗୋଟେ ଲଞ୍ଚ କରିଛି, ଯେଉଁଥିରେ କି ଯେଉଁମାନେ 3 ବର୍ଷ ପରେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରୁ ଆଉ ପଇସା ମିଳିବନି, ତ ସେମାନେ ଯଦି ସୁଦୃଢ଼ୀକରଣ ନ ହେଇଥିବେ, ସେମାନଙ୍କୁ ମଧ୍ୟ ଏଇ ରାଜ୍ୟ ସରକାରଙ୍କର ସ୍କିମ୍ ଅଧୀନରେ ଆସିଯିବ।
ମୋର ହେଉଛି ରାଜସ୍ୱ ପଞ୍ଚାୟତ, ବାଲିପାଟଣା ବ୍ଲକ ରାଜସ୍ୱ ପଞ୍ଚାୟତ ଚାଷବାସର ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର ଭାରତୀ ନାୟକ। ଆଲୋଚନା ହେଲା ଯେ ଆମର 500 ଚାଷୀଙ୍କୁ ନେଇକିରି ଯେ ଆମର ଗୋଟେ SFC ଯୋଡ଼ା ହେବ। ଆମର ଫାର୍ମର ଯେ ସ୍ମଲ୍ ଫାର୍ମର ଅଛି, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ସେଥିରେ ସମସ୍ତଙ୍କୁ ଯୋଡ଼ା ଯାଇ ସେମାନଙ୍କୁ କେମିତି ଆଗକୁ ବଢ଼ାଯିବ ଚାଷୀ ବାବଦରେ, ସେମାନେ ଯଦି ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଉନ୍ନତ ଧରଣର ଯାନ୍ତ୍ରିକ ଆମର ଯେଉଁ ଧାନ ରୁଆ ମେସିନ୍, ଟ୍ରାକ୍ଟର ସବୁକିଛି କେମିତି ଯୋଗାଇ ଦିଆଯିବ, ତା ବିଷୟରେ ବି ଆଲୋଚନା ହେଲା। ଆମ ସାର୍ମାନେ ଆସିଥିଲେ, ସେମାନେ ବି ତାଙ୍କ ବିଷୟରେ କହିଲେ ଯେ ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଯେଉଁଟା ଚାଲିଛି, ସେ ଆମକୁ ସବୁ ପ୍ରକାରର ସହଯୋଗ କରିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ମାର୍ଟ ଅଫିସର ସାର୍ମାନେ, ସୋମନାଥ ସାର୍, ସେ ବି ଆମକୁ ବହୁତ ପ୍ରକାରର ସହଯୋଗ କରୁଛନ୍ତି।
ବାଲିଅନ୍ତାରୁ ଗାୟତ୍ରୀଙ୍କ ସହିତ ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।